କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ମ୍ୟାଚ୍ରେ ଭାରତ ବାଜିମାତ କରିଛି। କଳିଙ୍ଗ ଷ୍ଟାଡିୟମରେ ହକି କମ୍ପ୍ଲେକ୍ସରେ ଚାଲିଥିବା ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସରେ ବାଜିମାତ କରିଛି ଭାରତ। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ହରାଇ ବିଜୟୀ ହୋଇଛି ଆୟୋଜକ ଭାରତ ଟିମ୍। ଫାଇନାଲ ମ୍ୟାଚ୍ର ପ୍ରଥମରୁ ହିଁ ଭାରତ ଆକ୍ରମଣ ଆରମ୍ଭ କରିଥିଲା। ଶେଷ ପର୍ଯ୍ୟନ୍ତ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା ଭାରତୀୟ ଟିମ୍। ଶୁକ୍ରବାର ଦିନ ସେମିଫାଇନାଲ ଜିତି ଉଭୟ ଦଳ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଲାଗି ଯୋଗ୍ୟତା ମଧ୍ୟ ଅର୍ଜନ କରିଥିଲେ। ସେମିଫାଇନାଲରେ ଜାପାନକୁ ଭାରତ ଓ ଆମେରିକାକୁ ଦକ୍ଷିଣ ଆଫ୍ରିକା ହରାଇ ଫାଇନାଲକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ଫାଇନାଲ ମ୍ୟାଚ୍ରେ ବାଜିମାତ କରିଛି ଭାରତ ଏବଂ କିଛି ସମୟ ପୂର୍ବରୁ ଏଭଳି ଏକ ଖବର ହସ୍ତଗତ ହେଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ହକି ମ୍ୟାଚ୍କୁ ଦେଖିଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହକି ମ୍ୟାଚ୍ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିବାର ଖବର ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରୁ ଆସିଛି ଭାରତର ବାଜିମାତ କରିବାର ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ମ୍ୟାଚ୍ ଦେଖିଥିବାର ଖବର ମଧ୍ୟ ସମାନ୍ତରାଳ ଢଙ୍ଗରେ ସାମ୍ନାକୁ ଆସିଛି।